ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ତାଙ୍କ ବିଷୟରେ ପରିଚୟ ନିଶ୍ଚିତ ଭାବରେ ଆପଣମାନଙ୍କର କରେଇବି, କିନ୍ତୁ ବିଶେଷ କିଛି କହିବିନି, କାହିଁକିନା ଆପଣମାନେ ତାଙ୍କୁ ସମସ୍ତେ ଜାଣିଛନ୍ତି। ବହୁତ କାମ ମଧ୍ୟ ସେ ଇଣ୍ଡଷ୍ଟ୍ରିରେ କରିସାରିଲେଣି, ପରିଚିତ ଚେହେରା ମଧ୍ୟ, କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଶକ୍ତି ପ୍ରସାଦ ମିଶ୍ର ଅଛନ୍ତି। ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ପୂର୍ବରୁ ମଧ୍ୟ ଆମର ଗୋଟେ ସାକ୍ଷାତକାର ହେଇଥିଲା, ଏଇଟା ପୁଣି ଥରେ ଦ୍ୱିତୀୟ ଥର ପାଇଁ ସୁଯୋଗ ଆପଣଙ୍କ ସହିତ ସାକ୍ଷାତକାର କରିବା ଏବଂ ଆମେ କିଛି ନୂଆ ନୂଆ ଗୀତ ସମ୍ପର୍କରେ ଚର୍ଚ୍ଚା ମଧ୍ୟ କରିପାରିବା। ଯେହେତୁ ଛୋଟବେଳୁ ଆପଣଙ୍କର ଗୋଟେ ପ୍ୟାସନ୍ ଥିଲା, ସଙ୍ଗୀତକୁ ଆପଣ ଭଲ ପାଉଥିଲେ, ଏ କୋଉଠି ନା କୋଉଠି ଆପଣଙ୍କୁ ଆଣିକି ସେଇ ଡେଷ୍ଟିନେସନରେ ପହଞ୍ଚେଇ ଦେଲା। ଯଦିଓ ଆପଣ MCA କରୁଥିଲେ, ତାପରେ ମଧ୍ୟ ଆପଣ ଚାକିରିକୁ ସେତେଟା ଗୁରୁତ୍ୱ ଦେଇନଥିଲେ, ସଙ୍ଗୀତକୁ ଆପଣ ଗୁରୁତ୍ୱ ଦେଇଥିଲେ। ଏ ସଙ୍ଗୀତ ଆପଣଙ୍କୁ ଏବେ କେଉଁ ସ୍ଥାନରେ ପହଞ୍ଚେଇଛି ଆଣିକି? ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା, ଆଉ ଓଡ଼ିଶାବାସୀଙ୍କ ସାମ୍ନାରେ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ, କଳାକାରର ପରିଚୟ, କେମିତି ଲାଗୁଛି?
ମାନେ ମୁଁ ସଙ୍ଗୀତକୁ ସେତିକି ଭଲ ପାଇଥିଲି, ତେଣୁ ସଙ୍ଗୀତ ଭଲ ପାଇବା ଯୋଗୁଁ ଆଉ ପ୍ରଭୁଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ଥିବା ଯୋଗୁଁ ମୁଁ ଆଜି ଗୋଟେ ଜାଗାରେ ପହଞ୍ଚିଛି। ଯାହା ହଉ, ମୋର ଆଜି ମୁଁ ଯେଉଁ ପରିଶ୍ରମ କରିଛି, ଯେଉଁ କାମକୁ ନେଇ ମୁଁ ଆଜି ଅଛି, ମୁଁ ଶାନ୍ତି ପାଉଛି, ସେତିକି ଦରକାର, ଆଉ କିଛି ଦରକାର ନାହିଁ।
ଆତ୍ମସନ୍ତୋଷ ମିଳୁଛି?
ଆତ୍ମସନ୍ତୋଷ ଦରକାର ଜୀବନରେ। ଜଣେ ଯଦି ଭଲ ଭାବରେ ବଞ୍ଚିପାରିବା ଦରକାର, ଜୀବନରେ ପଇସାଟା ବଡ଼ ନୁହଁ, ଜୀବନର ଶାନ୍ତିଟା ବହୁତ ବଡ଼ କଥା। ମୁଁ ସେଟାକୁ ବିଶ୍ୱାସ କରେ।
ଓକେ, ଆପଣ ସେଟା ଅନୁଭବ କରୁଛନ୍ତି ଯେ ଯେହେତୁ ଆତ୍ମସନ୍ତୋଷ ମିଳୁଛି, ତ ସେଇ ଯୋଉ କାମରେ ଖୁସି ମିଳୁଛି, ଯେମିତି କୁହନ୍ତି, ଯୋଉ କାମରେ ନିଜକୁ ଖୁସି ମିଳୁଛି, ଯଦି ଆମେ ସେଇ କାମଟାକୁ କରୁଛନ୍ତି, ତାହେଲେ ଆମେ ସେଥିରେ ଅଧିକରୁ ଅଧିକ ସଫଳତା ପାଇପାରିବା।
ହଁ, ଅନୁଭବ କରୁଛି। ଅଧିକ ଶାନ୍ତି
ତ ନିଶ୍ଚିତ ଭାବରେ ଏଇ ଆତ୍ମସନ୍ତୋଷ ସହିତ ଆପଣ ସଫଳତା ପାଇଛନ୍ତି କି ନାହିଁ?
ହଁ, ମୁଁ ନିଶ୍ଚିତ ସଫଳ ପାଇଛି। ଆଉ ମୁଁ ପରିଶ୍ରମ ବି କରେ, ଯେଉଁ କାମ କରେ ସେତିକି ଡେଡିକେସନ୍ ଆଉ ଡିଭୋସନ୍ ବି ରହେ, ସେତିକି ପରିଶ୍ରମ କରେ। ଆଉ ଗୀତ ବି ଭଲ ବି ଆକ୍ସେପ୍ଟ ବି କରିଛନ୍ତି ସମସ୍ତେ, ଦର୍ଶକମାନଙ୍କର ଭଲ ପାଇବା ବି ବହୁତ ରହିଛି ଆଉ ଗୀତ ବି ଶୁଣିଛନ୍ତି ଦର୍ଶକମାନେ। ଆଉ ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, ଚିର ଋଣୀ ବି ରହିବି ଦର୍ଶକମାନଙ୍କ ପାଖରେ।
ଓକେ, ସେଇ ଶ୍ରୋତାମାନେ ମଧ୍ୟ ଆପଣଙ୍କୁ ସବୁବେଳେ ଅଧିକରୁ ଅଧିକ ଶୁଣିବା ପାଇଁ ପସନ୍ଦ କରୁଛନ୍ତି।
ହଁ, ନିହାତି।
କାହିଁକି ନା ନୂଆ ନୂଆ ଭେଟି ଆପଣ ଦେଇ ଚାଲିଛନ୍ତି, କିଛି ସେମିତି ନୂଆ ଟେଷ୍ଟ ମଧ୍ୟ ସେମାନେ ପାଉଛନ୍ତି ଆଉ ଆପଣଙ୍କ ସଙ୍ଗୀତରେ ସେମିତି ମାଧୁର୍ଯ୍ୟତା ରହିଛି, ସେଇଥିପାଇଁ ବୋଧହୁଏ ଏତେ ମାତ୍ରାରେ ଦର୍ଶକଙ୍କର ଭଲ ପାଇବା।
ବୋଧେ ମୁଁ ତ ଜାଣିନି ଯେ ମୁଁ ଚେଷ୍ଟା କରେ କି ଦର୍ଶକମାନଙ୍କର ମୋ ଗୀତକୁ ନେଇକି ସେମାନଙ୍କୁ ଆନନ୍ଦ ହିଁ ଦଉ, ଆନନ୍ଦରେ ଭରପୁର ରହୁ, ମୁଁ ଚେଷ୍ଟା କରେ। ଆଉ ସେମାନେ ବି ମୋତେ ବହୁତ, ମାନେ ଦର୍ଶକମାନଙ୍କର ଆଶୀର୍ବାଦ ଏତେ ରହିଛି, ତେଣୁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ଓକେ, କୋରାପୁଟରୁ ଭୁବନେଶ୍ୱରର ଏଇ ଯାତ୍ରା ଆଜି ପର୍ଯ୍ୟନ୍ତ ଆପଣ ସଫଳତା ଉପରେ ସଫଳତା ଦେଖି ଚାଲିଛନ୍ତି, କାହିଁକିନା ଯେହେତୁ ଆପଣଙ୍କ ଗୀତଟି ମୁଖ୍ୟ ଆପଣଙ୍କର ଲକ୍ଷ୍ୟ ଥାଏ ଯେ କେମିତି ଶ୍ରୋତାଙ୍କ ପାଖରେ ପହଞ୍ଚିବ ଆଉ ଶ୍ରୋତାମାନେ ସେ ଗୀତକୁ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି, ଏଇ କଥା ହିଁ ଆପଣଙ୍କର ଲକ୍ଷ୍ୟ ରହିଥାଏ। ଯେହେତୁ ଆପଣ ଦୀର୍ଘ ବର୍ଷ ଧରି କାମ କଲେଣି, ଏ ପାଖାପାଖି 2013ରୁ ବୋଧେ ବିଧିବଦ୍ଧ ଜର୍ଣ୍ଣି ଆପଣଙ୍କର ଆରମ୍ଭ ହେଲା, 2024 ବର୍ତ୍ତମାନ। ତ ଏହା ଭିତରେ ଆପଣ ନୂଆ କଥା କିଛି ଶିଖିଲେ ଇଣ୍ଡଷ୍ଟ୍ରିକୁ ନେଇକି ବା ଏ କଳାକାର ଜୀବନକୁ ନେଇକି, କେମିତି କ'ଣ ଆପଣ ଶିଖିଲେ?
ମାନେ ମୁଁ ଗୋଟେ ଜିନିଷ ଶିଖିଲି, ଯଦି ଗୋଟେ କଳାକାର ହେବା ପାଇଁ ହେଲେ ପ୍ରଥମେ ଗୋଟେ ସେବା ଧର୍ମ କରିବା ଦରକାର, ଯେ ଆମେ ଦର୍ଶକମାନଙ୍କ ପାଇଁ ଯଦି ଆମେ ସେବା କରୁଛେ, ଗୋଟେ ଦେଖନ୍ତୁ, ଗୋଟେ ଦର୍ଶକ ଦୁଃଖରେ ବସିଛି, ଯଦି ଆପଣଙ୍କ ଗୀତ ଶୁଣିକି ସେ ଯଦି ମନ ମାନେ ଖୁସି ଆନନ୍ଦ ପାଇପାରୁଛି, ଯଦି ଗୋଟେ କଳାକାର ସବୁବେଳେ ଚେଷ୍ଟା କରିବା ଦରକାର ଯେ ମୁଁ ଦର୍ଶକମାନଙ୍କ ସେବା କରିବା ପାଇଁ ଆସିଛି। ଯଦି ସେ ସେଇ ଜିନିଷ ରଖିଲା ଆଉ ଭଗବାନଙ୍କ କାର୍ଯ୍ୟ କଲା, ତାହେଲେ ଭଗବାନ ତାକୁ ଆଶୀର୍ବାଦ କରନ୍ତି ଯେ ମୋ କାର୍ଯ୍ୟ କରିବା ପାଇଁ ତୋତେ ପଠାଯାଇଛି ଆଉ ତୁ ସେ କାର୍ଯ୍ୟ କରୁଛୁ। ତ ମୁଁ ସେବା ଧର୍ମ କରିବା ପାଇଁ ଏଠି ଆସିଛି ଆଉ ସେଇ ଲୋକଙ୍କର ସେବାରେ ରହିଛି। ଆଉ ମୁଁ ଚେଷ୍ଟା କରେ କି ଗୀତ ଯେମିତି ଲୋକମାନଙ୍କ ପାଇଁ ହିଁ ବନୁ ଆଉ ଦର୍ଶକମାନଙ୍କ ପାଇଁ ହିଁ ବନୁ, ବାସ୍।
ସେବା କରିବାର ତ ବହୁତ ଗୁଡ଼ାଏ ମାଧ୍ୟମ ରହିଛି, କିନ୍ତୁ ତା ଭିତରେ ଆଉ ସଙ୍ଗୀତ ବି ଗୋଟେ ମାଧ୍ୟମ, ଏଇ ମଧ୍ୟ ଗୋଟେ ଥେରାପି ଯାହା ଆପଣ ସେମାନଙ୍କ ନିକଟରେ ପହଞ୍ଚାଉଛନ୍ତି। ଠିକ୍ ଅଛି, କଥା ହେବା ତ ଆଲୋଚନା ତ ନିଶ୍ଚୟ କରିବା, କିନ୍ତୁ ତା ଭିତରେ ଆପଣଙ୍କର ଯେଉଁ ଗୀତ ସବୁବେଳେ ଦର୍ଶକ ଶୁଣିବା ପାଇଁ ଭଲ ପାଆନ୍ତି, ତ କିଛି ସେମିତି ଲୋକଗୀତ ଆପଣ ତାଙ୍କ ନିକଟରେ ପହଞ୍ଚାଇବା ପାଇଁ ଚାହିଁବେ? କାହିଁକିନା ଟିକେ ଆମେ ଏବେକାର ଯେଉଁ ଗୀତ ଗୁଡ଼ିକ ଆସୁଛି ତା ବାଦ ଆମେ ଆପଣଙ୍କର ଯେଉଁ ଖାସ କରି କୋରାପୁଟ ଦେଶିଆ ଗୀତ, ସେଇ ଗୀତକୁ ଟିକେ ସମସ୍ତେ ବେଶୀ ଶୁଣିବା ପାଇଁ ପସନ୍ଦ କରନ୍ତି। ଆପଣ କୋରାପୁଟର ପିଲା ହିସାବରେ କେମିତି ସେମାନଙ୍କୁ ନିଜ ଗୀତକୁ, ନିଜ କଳାକୁ ପହଞ୍ଚାନ୍ତି?
ନାଇଁ, ଗୋଟେ ଦେଖନ୍ତୁ, ମାନେ ଜିନିଷ ହେଲା ମୁଁ ଚେଷ୍ଟା କରେ କି ଆମର ଯେଉଁ କୋରାପୁଟର ଟ୍ରାଇବାଲ ଅଛି, ଟ୍ରାଇବାଲ ଫୋକ୍ ରିଦିମ୍ ଗୁଡ଼ା ଅଛି, ମୁଁ ଛୋଟ ଥିଲାବେଳେ ବହୁତ ଟ୍ରାଇବାଲ ରିଦିମ୍ ଗୁଡ଼ା ଶୁଣୁଥିଲି, ଯେଉଁଟାକି ମୋ କାନରେ ବାଜି ବାଜି ଅଛି। ସେଇ ରିଦିମ୍କୁ ନେଇକି ମୁଁ ଚେଷ୍ଟା କରେ କି ଓଡ଼ିଆରେ କିଛି ଫ୍ୟୁଜନ୍ କରିବା ପାଇଁ। ଯେମିତି ଗୋଟେ ଗୀତ କରିଥିଲି ସୁକୁମାରୀ, ଯେଉଁଟା ଲୋକମାନଙ୍କର ଭଲ ପାଇବାର ଥିଲା, 54 ମିଲିୟନ୍ସର ମାନେ ଆଶୀର୍ବାଦ ମୋତେ କରିଛନ୍ତି। ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚେଷ୍ଟା, ମୋ ପରିଶ୍ରମ, ବୋଧେ ସେତିକି ଭଲ ପାଇବା ମୋତେ ମିଳିଥିଲା ସେ ଗୀତରୁ। ଆଉ ମୁଁ ମାନେ ଜିନିଷ ହେଲା କି ଗୋଟେ ଜିନିଷ ସବୁବେଳେ ଚେଷ୍ଟା କରେ କି ସେଇଟା ଦେଖନ୍ତୁ, ନେଚରକୁ, ନେଚର ହେଲା ଆପଣ ଯାହା ବି କରନ୍ତୁ, ପ୍ରଥମେ ସୃଷ୍ଟି ହେଇଛି ସେ ଟ୍ରାଇବାଲ ଲୋକଗୀତରୁ। ଲୋକଗୀତରୁ ହିଁ ତ ୱେଷ୍ଟର୍ଣ୍ଣକୁ ଯାଇଛି। ଯାହା ବି ଆସିଛି ସେଇ ସଙ୍ଗୀତ ପାହାଡ଼ ଝରଣାରୁ ହିଁ ମାନେ ସାତ ପ୍ରକୃତିରେ ଆସିଛି।
ଇଏ ପ୍ରକୃତିର ପାଖରୁ ହିଁ ଆସିଛି।
ତ ପ୍ରକୃତି କହିବାକୁ ଗଲେ ଲୋକଗୀତ, ଟ୍ରାଇବାଲ ସଙ୍ଗୀତ ହିଁ ବୋଲି ବୁଝାଯାଏ। ତ ଯିଏ ଟ୍ରାଇବାଲ ସଙ୍ଗୀତ, ଫୋକ୍ ସଙ୍ଗୀତକୁ ଭଲ ପାଇବା ଦେଇଛି, ସେ ନିହାତି ଭଗବାନଙ୍କର ଆଶୀର୍ବାଦ ହିଁ ରହିଛି, ମୁଁ ସେତିକି ବିଶ୍ୱାସ କରେ।
ଆମେ ଶୁଣିପାରିବା ଗୀତ ଟିକେ ଆପଣଙ୍କ ଠାରୁ?
ନିହାତି। ମୁଁ ଆମ ମୋ ଗୀତ ଗୋଟେ ସବୁ ଯୋଉଟା ହିଟ୍ ହେଇଥିଲା, ସୁକୁମାରୀର ଗୋଟେ ପଦ ମୁଁ ଶୁଣଉଛି।
ନିଶ୍ଚୟ।
ଆଲୋ ମୋ ସୁନା ସାରି, ଧରା ଦେବୁ କେବେ ଲୋ ଗୋରି, ତୋ ପାଇଁ ଖୋଲା ରଖିଛି ମୁଁ ସୁନା ପଞ୍ଜୁରୀ। ସୁକୁମାରୀ ହାୟ ହାୟ ସୁକୁମାରୀ, ସୁକୁମାରୀ ତୁ ମୋ ସୁନା ସାରି। ତା ନା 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 ନା। ଆରେ ମୋ ଯାଯାବର ତୁ ମନୁଆ ଶିକାର, ତୋ ପାଇଁ ଖୋଲା ରଖିଛି ମୁଁ ମନ ଦୁଆର। ସୁକୁମାର ହାୟ ହାୟ ସୁକୁମାର, ସୁକୁମାର ତୁ ମୋ ମନ ଦୁଆର।
Wow, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ଗୀତଟି ମଧ୍ୟ ଆମେ ଦେଖିଥିଲେ, ଯେତେବେଳେ ତାର ଅଡ଼ିଓ ଭିଜୁଆଲ ଆସିଯାଇଥିଲା, ସେତେବେଳେ ବହୁତ ସାରା ଦର୍ଶକଙ୍କର ଭଲ ପାଇବା ମିଳିଥିଲା ଏ ଗୀତକୁ। ଆଉ ଖାସ କରି ଇନଷ୍ଟାଗ୍ରାମରେ ରିଲ୍ସ ମଧ୍ୟ ବହୁତ ଜଣ ବନେଇବା ଷ୍ଟାର୍ଟ କରିଦେଇଥିଲେ ଏଥିରେ ଏବଂ ଲକ୍ଷ ଲକ୍ଷ ଲୋକ ମଧ୍ୟ ଏ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି। ତେଣୁକରି ଆପଣଙ୍କର କ୍ରିଏଟିଭ୍ ପ୍ରୋସେସଟା ମୁଁ ଟିକେ ଜାଣିବା ପାଇଁ ଚାହିଁବି ଯେ କାହିଁକି ଆପଣ ଏତେ ଆଦୃତ ହେଇଯାଆନ୍ତି ଶ୍ରୋତାଙ୍କ ନିକଟରେ?
କାହିଁ ମାନେ ଯେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଜାଣି ଯାଇଥିଲି ଯେ ସଙ୍ଗୀତ ହିଁ ମୋ ଜୀବନ, ମୁଁ ଆକୁ ଛାଡ଼ି ବଞ୍ଚିପାରିବିନି। ଆଉ ସମସ୍ତେ ମୋତେ କହନ୍ତି ଯେ, କାଲି ଗୋଟେ ଏମିତି ଜଣେ ଭାଇ ମୋତେ କହୁଥିଲେ ଯେ ତୋ ଏଠି କିଛି ଓଡ଼ିଶାରେ କ୍ୟାରିୟର ନାହିଁ, ଆକୁ ନେଇ କେମିତି ବଞ୍ଚିବୁ, କେମିତି ତୋର ସର୍ଭାଇଭ୍ କରିବୁ? ତ ମୁଁ କହିଲି କି ଆ ବିନା ମୁଁ ବଞ୍ଚି ପାରିବି ହିଁ ନାହିଁ। ତ ମୁଁ ଯଦି ଗୋଟେ ମୋ ବିଶ୍ୱାସ କରନ୍ତୁ, ଗୋଟେ ମାନେ ଯଦି ମୋତେ ଏ କାମରୁ ଦୂରେଇ ଗଲେ ମୁଁ ପାଗଳ ହେଇଯାଏ। ମୁଁ ମାନେ ସଙ୍ଗୀତ ବିନା ମୋ ଜୀବନ ନୁହେଁ। ତ ସେମିତି ହେଲା, ଯଦି ମୁଁ ଭଗବାନ ମୋତେ ଏ କାର୍ଯ୍ୟ କରିଦେଇଛନ୍ତି, ମୁଁ ଚେଷ୍ଟା କରେ କି ମୁଁ ଯଦି ଏ ସଙ୍ଗୀତକୁ ନିର୍ଦ୍ଦେଶନା ଦେଉଛି, ଭଲ ଭାବରେ କେମିତି କରିପାରିବି। ଚେଷ୍ଟା କରେ କି ସଙ୍ଗୀତର ସୁରିଲା ହେବା ପାଇଁ। ଯେଉଁଟା ହୁଏ ଦେଖନ୍ତୁ, ଗୋଟେ ହୁକ୍ ଲାଇନ୍ କି ହଉ, ଟ୍ୟାଗ୍ ଲାଇନ୍କୁ ମୁଁ ସବୁବେଳେ ଚେଷ୍ଟା କରେ ସୁରିଲା କରିବା ପାଇଁ। ସେଇଟା ହେଲା ଆପଣ ଇମ୍ପୋର୍ଟାଣ୍ଟ ଗୋଟେ ମ୍ୟୁଜିକ୍ ଡାଇରେକ୍ଟରର। ଆପଣ ଯଦି ସୁରିଲା କରିପାରୁଛନ୍ତି ଗୀତକୁ, ତାହେଲେ ଦର୍ଶକ ନିହାତି ଆପଣଙ୍କୁ ଆକ୍ସେପ୍ଟ କରିବେ।
ତା ମାନେ ଆପଣ କହୁଛନ୍ତି ଯେ ଯେତେ ଆପଣ ଗୀତକୁ ସୁରିଲା କରିବେ, ତାହେଲେ ଦର୍ଶକଙ୍କର ଯେଉଁ ଭଲ ପାଇବାଟା ସେଟା ଅଧିକ ବଢ଼ିବ ଏବଂ ଆପଣଙ୍କ ଗୀତକୁ ମଧ୍ୟ ପସନ୍ଦ କରିବାକୁ ଲାଗିବେ। କିଛି ପ୍ରଭାବ ଏମିତି ରହିଥାଏ କି ଆମେ ଯେଉଁଠି ଜନ୍ମ ହୋଇଥାନ୍ତି, ଯେଉଁଠି ବଢ଼ିଥାନ୍ତି, ସେଇ ମାଟି, ସେଇ ପରିବେଶ, ସେଇ ସ୍ଥାନର ଗୋଟେ ପ୍ରଭାବ ଆମର କ୍ୟାରିୟରରେ ପଡ଼ିଥାଏ କି? ଆମେ ଯେଉଁ କାମଟା କରନ୍ତି ତା ଉପରେ ଦେଖାଯାଏ କି? ଯେହେତୁ ଆପଣ କଳା କ୍ଷେତ୍ରରେ ଅଛନ୍ତି, ମୁଁ ଏଥିପାଇଁ ପଚାରୁଛି ଯେ ତାର ଆପଣଙ୍କ ଜନ୍ମସ୍ଥାନର ପ୍ରଭାବ, ସେଇଠିକାର ପରିବେଶର ପ୍ରଭାବ ଆପଣଙ୍କ କାମ ଉପରେ କେମିତି ତାର କ'ଣ ପ୍ରଭାବ ପଡ଼ିଥାଏ?
ମାନେ ଦେଖନ୍ତୁ, ମୁଁ କୋରାପୁଟ ଜିଲ୍ଲାରେ ଜନ୍ମ ହେଇଛି, ନନ୍ଦପୁରରେ। ତ ଯେତେବେଳେ ମୋ ମାଟି ଗୋଟେ ଜିନିଷ ମୋତେ ଶିଖେଇଛି, ସରଳ ପଣିଆ। ମାନେ ଦେଖନ୍ତୁ, ମୁଁ ଆଜି ଗର୍ବ କରୁଛି ମୁଁ କୋରାପୁଟ ଜନ୍ମ ହେଇଛି ବୋଲି। କାହିଁ ଦେଖନ୍ତୁ, କୋରାପୁଟ ମାଟି ଗୋଟେ ଏମିତି ମାଟି ଯେଉଁଠିକି ସରଳ ପଣିଆ ହିଁ ଅଛି। ଆପଣ ସେଠି ଯିବେ, ଭଲ ପାଇବା ହିଁ ମିଳିବ, ଆଉ କିଛି ମିଳିବନି। ତ ମୋତେ ଗୋଟେ ଜିନିଷ ସରଳ ପଣିଆ ଭିତରେ ଯେଉଁ ସଙ୍ଗୀତ ମୋତେ ମିଳିଛି, ମୋତେ ମନ ଅଛି ଛୋଟ ଥିଲାବେଳେ ଗୋଟେ ଚୈତ ପରବ ହୁଏ। ଚୈତ ପରବ ଟାଇମ୍ରେ ଯେଉଁ ଗୋଟେ ସେମାନେ ଆସନ୍ତି ପାଜର ମାଗିବା ପାଇଁ, ଯେଉଁ ମାନେ ପଇସା ମାଗନ୍ତି, ନାଚନ୍ତି, ଗାଆନ୍ତି, ସେ ଯେଉଁ ବାଜା ବାଜେ, ଆଜିକାଲି ତ ସେ ବାଜା ଲୁଚିଗଲାଣି, କିନ୍ତୁ 100ଟା ଗ୍ରୁପ୍ ଆସନ୍ତି, ନାଚନ୍ତି ନା, ଗାଁ ସାରା ଏତେ ବାଜା ବାଜେ। ଆପଣ ଯଦି ସେ ବାଜା ଶୁଣିବେ, ପୁରା ନାଚିକି ଝୁମିବେ, ଏତେ ସୁନ୍ଦର ଲାଗେ।
ଆଚ୍ଛା, ଗୋଡ଼ ଅଟକିବନି?
ଗୋଡ଼ ଅଟକିବ ନାହିଁ ଆପଣଙ୍କୁ। ଢେମସାର ନାଚ ଅଲଗା ନାଚ। ତ ମୋର ବି ବହୁତ କିଛି ରିସର୍ଚ୍ଚ ଚାଲିଛି, କୋରାପୁଟ ଡିଷ୍ଟ୍ରିକ୍ଟର ଯେଉଁଟା ଲୁଚି ଯାଇଛି ସେ ସଙ୍ଗୀତମାନଙ୍କୁ ଆଣିବା ପାଇଁ ବହୁତ ଟ୍ରାଏ ଅଛି। ଆଗାମୀ ଦିନ ମୁଁ ବହୁତ ଗୀତ ମୋର ରିଲିଜ୍ ହେବ। ମୁଁ ଆପଣଙ୍କୁ ମାନେ ଭଲ ଭଲ ଗୀତ ଭେଟି ଦେବା ଯାଉଛି ଦର୍ଶକମାନଙ୍କୁ। ମୁଁ ତ ଏଟା ଅଛି, ମାନେ ତିଆରି ଚାଲିଛି, ମେକିଂ ପ୍ରୋସେସର ଅଛି, ତ ଭଲ ଗୀତ ବି ଆଗକୁ ଆସୁଛି ମୋର।
ଏକୁଟିଆ ନିଜେ ଏଇ ପ୍ରୟାସଟି କରୁଛନ୍ତି ଯେ କେମିତି ଆମେ ସେଇ ପୁରୁଣା ଲୋକକଳା ଗୁଡ଼ିକ ଯାହା ଲୁଚି ଯାଉଛି ବା ହଜି ଯାଉଛି, ତାକୁ ଆମେ କେମିତି ଫେରି ପାଇବା, ନା ଆପଣ ଗୋଟେ ମିଳିତ ପ୍ରୟାସ କରୁଛନ୍ତି?
ଦେଖନ୍ତୁ, ମୋ ଜୀବନ ସାରା ତ ଏକା ହିଁ ସଂଘର୍ଷ କରିଛି, ଆଉ ତ ଗୋଟେ ଭଗବାନଙ୍କର ଆଶୀର୍ବାଦ। କିନ୍ତୁ ଗୋଟେ କଥା ହେଉଛି, ମୋ ଘର ପରିବାରର ସପୋର୍ଟରେ କହିଲେ ମୋ ବଡ଼ ଭାଇଙ୍କ ବହୁତ ସପୋର୍ଟ ବି ରହେ, ରଶ୍ମିରଞ୍ଜନ ମିଶ୍ର। ତ ମୋ ଫ୍ୟାମିଲି ବି ବହୁତ ସପୋର୍ଟ କରନ୍ତି, ଯେଉଁଟାକି ଆଜି ମୁଁ ଏ ଜାଗାରେ ପହଞ୍ଚିଛି।
ତ କିନ୍ତୁ ଏକା ଏକା ସଂଘର୍ଷ ବି କରିବାକୁ ପଡ଼େ। କାହିଁ ଦେଖନ୍ତୁ, ଗୋଟେ କଳାକାର ହେବା ପାଇଁ ହେଲେ ଯଦି ଆପଣ ଏକା ସଂଘର୍ଷ କରି ଜାଣିନାହାନ୍ତି, ତାହେଲେ ଆଗକୁ ଯାଇପାରିବେ ନାହିଁ। ଏଠି କାହିଁକି ମାନେ ସବୁବେଳେ ବାଧା ବିଘ୍ନ ଥାଏ ଆଉ କଷ୍ଟ ଥାଏ, ଦୁଃଖ ଥାଏ। ଯଦି କଷ୍ଟ ଦୁଃଖକୁ ଆପଣ ଆପଣେଇ ପାରୁଛନ୍ତି, ତାହେଲେ ଆପଣ ଆଗକୁ ଯାଇପାରିବେ।
ଓକେ, ସେଇ କଷ୍ଟ ଦୁଃଖକୁ ଆପଣେଇକି ଆପଣ ଏକା ସଂଘର୍ଷ କରିକି ଏତେ ବାଟ ଆଗକୁ ଆସିଛନ୍ତି।
ଆସିଛି। କିନ୍ତୁ ଭଗବାନଙ୍କର ବହୁତ ବଡ଼ ଆଶୀର୍ବାଦ ଅଛି, ନହେଲେ ମୁଁ ଆଜି ଆସିପାରିନଥାନ୍ତି।
ନିଶ୍ଚୟ ଆପଣଙ୍କ ଉପରେ ସେ ଆଶୀର୍ବାଦ ରହିଛି, ପରିବାରର ସହଯୋଗ ରହିଛି, ଆଉ ଯେଉଁମାନେ ଆପଣଙ୍କର ଶୁଭାକାଂକ୍ଷୀ ରହିଛନ୍ତି, ସେମାନଙ୍କର ସବୁବେଳେ ମଧ୍ୟ ଶୁଭେଚ୍ଛା ଆପଣଙ୍କ ସହିତ ରହୁଛି। ଆମେ ଆଉ ଗୋଟେ ଗୀତ ଆପଣଙ୍କ ଠାରୁ ଶୁଣିବା।
ନିହାତି। ଗୋଟେ ଗୀତ ହିଟ୍ ଥିଲା, ଲାଜ ମଇନା ବୋଲି ଗୋଟେ ହିଟ୍ ହେଇଥିଲା ମୋର ସେକେଣ୍ଡ। ଲାଜ ଗହଣା ଦେବୀ ପିନ୍ଧେଇ ଲାଜେଇ ଯିବୁ ଲାଜ କୋଳି, ଦେହ ମୋର ସର ସର, ମନ ମୋର ତର ତର, ନାରେ ନା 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 ରେ ନା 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 ନା। ଆଲୋ ନିରି ମାଖି ମୋ ପ୍ରେମ ପକ୍ଷୀ, ଆଲୋ ନିରି ମାଖି ପ୍ରେମ ପକ୍ଷୀ, ଆଗ ପିବାଲୋ ପାଖାପାଖି, ଝନା ନା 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 ଝନକେ ନା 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 ଝନା ନା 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 ଝନା ନା ନା, ଲାଜ ମଇନା ଦେ ବଇନା, ଲାଜେ ଲାଜେ ତୁ ହସି ଦେ ନା।
ବାহ, ବହୁତ ସୁନ୍ଦର। ଏ ଗୀତ ଗୁଡ଼ିକ ଏମିତି କି ଶୁଣିଲେ ବାର ବାର ଶୁଣିବା ପାଇଁ ଇଚ୍ଛା ହୁଏ। ଆଉ ଆପଣଙ୍କର ଯେମିତିକି ତିଆରି ଶୈଳୀ ଟିକେ ନିଆରା ବୋଲି ମୁଁ କହିବି, କାହିଁକିନା ଆପଣ ନିଜେ ଗୀତ ଗାଆନ୍ତି, ଆପଣ ଡିରେକ୍ସନ୍ ମଧ୍ୟ ଦିଅନ୍ତି, ତା ସହିତ ନିଜେ ଲେଖାଲେଖି ମଧ୍ୟ କରନ୍ତି। ତେଣୁ ନିଜେ ଯେତେବେଳେ ସବୁ କାମ ଗୁଡ଼ିକ ବାନ୍ଧି ରଖିବା ପାଇଁ ଚାହାନ୍ତି, ସେ ସମୟରେ ଆପଣଙ୍କୁ କେମିତି ଲାଗେ ପ୍ରକୃତରେ, ଯଦି ନିଜେ ଲେଖିବାଟା ଆଉ କିଏ ଗାଇବା ପାଇଁ ମୁଁ ସୁଯୋଗ ଦିଏ ବା ଆଉ କାହାକୁ ମୁଁ ସେଇଠି ଗୋଟେ କମ୍ପୋଜ କରିବା ପାଇଁ ଦିଏ, ତ ସେଇଠି କ'ଣ ପ୍ରୋବ୍ଲେମ୍ ହୁଏ? କାହିଁକି ଆପଣ ନିଜେ ସବୁବେଳେ ଚିନ୍ତା କରନ୍ତି ଯେ ମୁଁ ଏ ସବୁ ଗୁଡ଼ିକ କରିବା ପାଇଁ?
ଦେଖନ୍ତୁ, ଗୋଟେ କଥା ହେଉଛି, ମାନେ ଗୋଟେ କଳାକାର କେତେବେଳେ ଖୁସି ହୁଏ ଜାଣିଛନ୍ତି? ଦେଖନ୍ତୁ, ଆପଣ ଜାଣିନଥିବେ, ମୁଁ ବହୁତ ଜାଗାରେ ମୋର ଏକ୍ସପିରିଏନ୍ସ ଗୁଡ଼ା ମୁଁ ଦେଖନ୍ତୁ, ମ୍ୟୁଜିକ୍ ଡାଇରେକ୍ଟରକୁ ବହୁତ ଜଣ ଚିହ୍ନି ନଥାନ୍ତି। ମୁଁ ଗୋଟେ ଦିନ ଜଷ୍ଟ ଏମିତି ବାଲେଶ୍ୱର ଓହ୍ଲେଇଥାଏ, ଗୋଟେ ପାନ ଦୋକାନରେ ମୋ ସୁକୁମାରୀ ଗୀତଟା ବାଜୁଥାଏ। ମୁଁ ଆନନ୍ଦ ନେଉଥାଏ। ଆଉ ଗୋଟେ କଥା ହେଲା, ପ୍ରତ୍ୟେକ ଶବ୍ଦର ସ୍ୱର ଆଉ ଲେଖା ମାନେ କେତେ ପରିଶ୍ରମ ହେଇଥିଲା, ସେଗୁଡ଼ା ମୋର ରିକଲ୍ ହେଉଥିଲା। ଆଉ ସେ ଯେଉଁ ପରିଶ୍ରମର ଖୁସିଟା ମୁଁ ଆନନ୍ଦ ନେଉଥିଲି। କଳାକାର, ପ୍ରକୃତର କଳାକାର ସେତେବେଳେ ଖୁସି ହୁଏ ଯେ ଯାହା ପରିଶ୍ରମର ଯେତେବେଳେ ଗୋଟେ ସାଧାରଣ ଦର୍ଶକ ଶୁଣିକି ଆନନ୍ଦ ନିଅନ୍ତି, ସେତେବେଳେ ସକ୍ସେସଫୁଲ୍ ହୁଏ ବୋଲି ମୁଁ ଆଶା କରେ। ଆଉ ସେତେବେଳେ ଆନନ୍ଦ ନିଏ, ଯାହା ହଉ ମୁଁ ଏତେ ପରିଶ୍ରମ କରିଥିଲି, ଗୋଟେ ପରିଶ୍ରମ ଯାହା ହଉ ଜଣେ ଆନନ୍ଦ ତ ନେଇପାରୁଛନ୍ତି, ସେଇଟା ତ ମୋ ପାଇଁ ବଡ଼ କଥା।
ନିହାତି ନିହାତି। କିନ୍ତୁ ଆପଣଙ୍କର କିଏ ଇନ୍ସପିରେସନ୍, ଯଦି ମୁଁ କହିବି ସଙ୍ଗୀତ କ୍ଷେତ୍ରରେ ଆପଣ କାହାକୁ ବେଶୀ ମାନନ୍ତି?
ସଙ୍ଗୀତ କ୍ଷେତ୍ରରେ ମାନେ କ'ଣ ଆପଣ ମାନେ କାହାକୁ ଗୋଟେ ଫଲୋ କରିବା?
କିଏ ତ ଏମିତି ଗୋଟେ ଥିବେ ଯାହାଙ୍କୁ ଆପଣ ଭାବୁଥିବେ କି ନାଇଁ, ଗୋଟେ ସଙ୍ଗୀତ କ୍ଷେତ୍ରରେ ୟାଙ୍କୁ ଦେଖିକି ହିଁ ଆଗକୁ ବଢ଼ିବାର ଅଛି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଯେମିତି ଗୋଟେ ଏକଲବ୍ୟ ଯେମିତି ବିନା ଗୁରୁରେ ସେ ନିଜକୁ ଆଗକୁ ଆସିଥିଲେ। କିନ୍ତୁ ହଁ, ମୁଁ ସଙ୍ଗୀତ ଭାବରେ ଗୁରୁଙ୍କୁ ମୁଁ ଗୁରୁ କରିଛି, ମାନେ ମୁଁ ତ ଶିଖିଛି। ମୋ ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ଅଭିରାମ ସାହୁ ମୋର ସଙ୍ଗୀତ ଗୁରୁ। ତ ମୁଁ କିନ୍ତୁ ଆଜି ଭାବିବି, ଯଦି ମୋ ପାଖରେ ହେଲା ଜଗନ୍ନାଥ, ସ୍ୱୟଂ ଜଗନ୍ନାଥଙ୍କର ହିଁ ଆଶୀର୍ବାଦ, ଆଉ ତାଙ୍କୁ ହିଁ ମୁଁ ମାନେ। ଆଉ ଜଗନ୍ନାଥଙ୍କର ସେତିକି ଆଉ ଗୋଟେ ସେତିକି ଆଶୀର୍ବାଦ ରହିଛି। ଆଉ ସବୁବେଳେ ସମର୍ପଣ କରେ ଯେ ଯଦି ପ୍ରଭୁ ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ଇଚ୍ଛା ହଉ, ମୁଁ କିଛି ନାହିଁ, ଯାହା ଆପଣ କରୁଛନ୍ତି ଆପଣ ହିଁ ମୋତେ କରାଉଛନ୍ତି, ଯାହା ମୁଁ ସବୁ କଥା ସମର୍ପଣ କରିଦିଏ। ଆଉ ସବୁ ପ୍ରଭୁ କଥା, ପ୍ରଭୁ ହିଁ ମୋତେ ମାନେ ରାସ୍ତା ଦେଖାନ୍ତି, ସେ ନିଜେ ହିଁ ମୋତେ ଚଳାନ୍ତି, ମୁଁ କିଛି ଜାଣିନି।
ଓକେ, ତ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ଆପଣ ଆଗକୁ ଚାଲିଛନ୍ତି। କି ଯେଉଁମାନେ କ୍ରିଏଟିଭ୍ ପର୍ସନ୍ ଥାଆନ୍ତି, ତାଙ୍କର ଗୋଟେ ସ୍ପେସିଫିକ୍ ସେମିତି ସମୟ ଧାର୍ଯ୍ୟ କରନ୍ତି ଯେ ଏଇ ସମୟରେ ଆମେ ଏଇ କାମଟି କରିବା। ଆପଣ ଯେତେବେଳେ ଗୀତ କରିବା ପାଇଁ ଚିନ୍ତା କରନ୍ତି, କିଛି ନୂଆ ଆଣିବା ପାଇଁ ଚେଷ୍ଟା କରନ୍ତି, କେଉଁ ସମୟଟି ଆପଣଙ୍କୁ ଲାଗେ ସେଇ ସମୟରେ ବସିଲେ ହିଁ ଆପଣଙ୍କର କିଛି ନୂଆ ଚିନ୍ତାଧାରା ଆସେ? କାହାକୁ ବହୁତ ଅର୍ଲି ମର୍ଣ୍ଣିଂ କିଏ ଚିନ୍ତା କରନ୍ତି, କିଏ ସନ୍ଧ୍ୟା ସମୟରେ, କିଏ ଗୋଟେ ନିରୋଳା ସ୍ଥାନ କିମ୍ବା ଲେଟ୍ ନାଇଟ୍ରେ ମଧ୍ୟ ବହୁତ ଜଣ ଚିନ୍ତା କରନ୍ତି। ସେମିତି ଆପଣ କେଉଁ ସମୟରେ ବହୁତ ଚିନ୍ତା କରିବା ପାଇଁ ପସନ୍ଦ କରନ୍ତି?
ଦେଖନ୍ତୁ, ମୋର ଗୋଟେ କଥା ହେଲା, ମୁଁ ସେମିତି କିଛି ମୋର ସମୟ ନଥାଏ। ମୁଁ ସବୁବେଳେ ସଙ୍ଗୀତ ଭିତରେ ବୁଡ଼ିକି ଥାଏ। ସଙ୍ଗୀତ ବିନା ମୁଁ କିଛି ଜାଣିନି ଆଉ ମୋତେ ବି କିଛି ଦେଖାଯାଏନି। ତ ସଙ୍ଗୀତକୁ ଯେତେବେଳେ ମୁଁ ହଜି ହଜି ଥାଏ, ହଠାତ୍ ଯେତେବେଳେ ସ୍ୱର ଆସେ, ମୁଁ ଗାଡ଼ିରେ ବସିଲେ ବି ମୋବାଇଲ ରେକର୍ଡ଼ିଂ ଅନ୍ କରି ଗାଇ ଗୀତ ଗାଏ। ଆଉ ବହୁତ ଜଣ ଦେଖିକି କହନ୍ତି, ହସନ୍ତି, ଏ ପାଗଳ ଭଳିଆ କ'ଣ ହେଉଛି? କିନ୍ତୁ ସେମାନେ ଜାଣନ୍ତି ଯେ ଗୋଟେ ମୂଲ୍ୟବାନ ସ୍ୱରଟା ଥରେ ମାନେ ହଜିଗଲେ ଆଉ ମିଳେନି।
ଆଚ୍ଛା, ମାନେ ସେ ଯେତେବେଳେ ବି ଆସିବ ସେଟାକୁ ଆପଣ
ଦେଖନ୍ତୁ, ଆଉ ଗୋଟେ କଥା ହେଲା, ଏଇଟା ଭଗବାନଙ୍କ ଆଶୀର୍ବାଦ। ଗୋଟେ କଳାକାର ସବୁବେଳେ ଖୋଜି ବୁଲୁଥାଏ, ସ୍ୱର ହଉ, ଗୋଟେ ସ୍ୱରକୁ ଖୋଜୁଥାଏ, ନୂଆ ଶବ୍ଦ ଖୋଜୁଥାଏ।
ନୂଆ ସଙ୍ଗୀତକୁ ଖୋଜୁଥାଏ। ସେ ସଙ୍ଗୀତ ମାନେ ଖୋଜୁ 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 ହଠାତ୍ ଗୋଟେ ଆସିକି ଭଗବାନ ଆଶୀର୍ବାଦ କରନ୍ତି। ଯେତେବେଳେ ଆପଣ ଯଦି ତାକୁ ଭୁଲି ଯିବେ, ଆଉ ମିଳିବ ନାହିଁ ସେ ସ୍ୱରଟା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ରେକର୍ଡ଼ିଂ କରି ରଖେ। ରେକର୍ଡ଼ିଂ କରି ରଖେ, ସାଙ୍ଗେ ସାଙ୍ଗେ ଆସିଲା ପରେ, ମୁଁ ଘରକୁ ଆସିଲା ପରେ ଅନ୍ କରେ, କ'ଣ ମୁଁ ଗାଇଥିଲି ସେଟା ଶୁଣେ ବାର ବାର। ତାପରେ ନୋଟେସନ୍ ଠିକ୍ କରେ। ହଁ, ଏ ନୋଟ୍କୁ ଏ ନୋଟ୍ ନୋଟେସନ୍ ଲାଗିଲେ, ଏ ସ୍କେଲ୍କୁ ଏ ସ୍କେଲ୍ରେ ଏ ଗୀତଟା କରିକି ଏ ନୋଟ୍ରେ ଗୀତଟା କଲେ ଗୋଟେ ବଢ଼ିଆ ଲାଗିବ। ତାପରେ ଏଇ ସ୍ୱରଟାକୁ ଏ ସ୍ୱରଟା ଜାଗାରେ ଖଞ୍ଜିଲେ ଭଲ ଲାଗିବ। ତ ମୁଁ ଚେଷ୍ଟା କରେ।
କିନ୍ତୁ ଆପଣଙ୍କୁ ହୋମୱାର୍କ ବହୁତ କରିବା ପାଇଁ ପଡ଼ୁଥିବ।
ହଁ, ବହୁତ ହୋମୱାର୍କ କରିବାକୁ ପଡ଼େ। କାହିଁ ମାନେ ଚେଷ୍ଟା କରେ କି ବହୁତ ମାନେ ପରିଶ୍ରମ କ'ଣ, ଗୋଟେ ଲିରିସିଷ୍ଟକୁ ଗୀତ ଲେଖିବାକୁ ଦେବା ଆଗରୁ ମୋତେ ସେତିକି ସଜାଗ ରହିବାକୁ ପଡ଼େ କି ମୋ ସ୍ୱର ଦ୍ୱାରା, ମୋ ସ୍ୱର ସେ ଲିରିକ୍ସ ଦ୍ୱାରା ମାନେ ଖାପ ଖାଇପାରୁଛି ନା ନାହିଁ, ମାନେ ପଡ଼ି ପାରୁଛି ନା ନାହିଁ। ସେଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ସ୍ୱରକୁ ଗୋଟେ ଲିରିକ୍ସ ବି ଗୋଟେ ଇଏ କରେ, ମାନେ ତାକୁ ଗୋଟେ ମାନେ ଗୋଟେ ରାସ୍ତା ଦେଖାଏ ଆଉ ଗୋଟେ ସୁନ୍ଦର କରେ ଯେ ଗୋଟେ ସ୍ୱରକୁ ଲିରିକ୍ସଟା ମିଶିବା ଦରକାର ଅଛି, ନହେଲେ ଭଲ ଲାଗିବନି ଆପଣଙ୍କୁ।
ନିହାତି। ଏତେ ସବୁ ଯେତେବେଳେ ଆପଣ ବୁଝି ସାରିଛନ୍ତି ଆଉ ଭଲ ଭଲ ଗୀତ ତିଆରୁଛନ୍ତି, ସେଇ ଡିମାଣ୍ଡ ବାରବାର ନିହାତି ଆପଣଙ୍କ ପାଖକୁ ଆସିବ ଯେ ଆଉ ଗୋଟେ ଗୀତ ଆମେ ଶୁଣିବା। ଏପର୍ଯ୍ୟନ୍ତ ଆମେ ଯେଉଁ ହିଟ୍ ଗୀତ ଗୁଡ଼ିକ ଶୁଣୁଥିଲେ, କିନ୍ତୁ ଆପଣଙ୍କ ନିଜର ପସନ୍ଦର ଗୀତ ଯେଉଁଟାକି ନିଜେ ତିଆରି କରିଛନ୍ତି ଆଉ ସବୁଠାରୁ ଏପର୍ଯ୍ୟନ୍ତ ବେଷ୍ଟ ଆପଣଙ୍କୁ ଲାଗେ?
ବେଷ୍ଟ ବୋଲି କହିଲେ ଦେଖନ୍ତୁ, ଗୋଟେ ବେଷ୍ଟ ତ ବନେଇଛି କହିବାକୁ ଗଲେ ତ ଗୋଟେ ଗୀତ ଥିଲା, ଆପଣ ଗାଇ ଶୁଣେଇ ସାରିଲେଣି। ବର୍ତ୍ତମାନ ଯେଉଁଟା ମୁଁ, ଦେଖନ୍ତୁ, ଗୋଟେ କଥା କହୁଛି, ଯେଉଁ ସୁକୁମାରୀ ଗୀତ ମୁଁ କରିଥିଲି, ପ୍ରଥମେ ଗୋଟେ ଫୋକ୍ ଷ୍ଟାଇଲର ଗୀତଟା କରିଥିଲି। କିନ୍ତୁ ଯେତେବେଳେ ଏଇଟା ନେଲେ ପ୍ରବୀର କୁମାର ସାମଲ ସାର୍, ଯିଏ ରାଇଟର ଅଛନ୍ତି ଗୀତର, ସିଏ ମୋତେ କହିଥିଲେ କି ଏଇ ଗୀତକୁ ମୁଁ ଓଡ଼ିଆରେ ଲେଖିବି ଆଉ ଗୀତଟା ଆମ ଗୋଟେ ଫୋକ୍ ଷ୍ଟାଇଲ୍, ତୁମେ ଗୋଟେ କାମ କରିବ କି କୋରାପୁଟର ଫ୍ୟୁଜନଟାକୁ ଆଣିକି ମୁଁ ପୁରା କୋରାପୁଟର ଢେମସାର ଫ୍ଲେଭରଟାକୁ ଆଣି ରଖିଥିଲି, ୱିଥ୍ ଏଟାକୁ ଓଡ଼ିଆକୁ ଗୀତ କରାହେଇଥିଲା। ତ ଏବେ ଗୋଟେ ଗୀତ ମୁଁ ଆପଣଙ୍କୁ ଶୁଣେଇବି। ଫେଭରେଟ୍ ଗୀତ ତ ଗାଇକି ଶୁଣେଇ ସାରିଲିଣି, ଆଉ ଗୋଟେ ଗୀତ ମୁଁ ଶୁଣଉଛି ଯେଉଁଟାକି ହିଟ୍ ହେଇଥିଲା ଏବେ ରିସେଣ୍ଟଲି, ଇସାରା ତ ଇଟିକିଲି, ଯିଏ ଲେଖିଥିଲେ ଜଗଜିତ ବୋଲିକି, ଆପଣ ଜାଣିଥିବେ, ଯିଏ ଓଡ଼ିଶାର ଭଲ ମେକଅପ୍, ସରି, ଭଲ ଡିଜାଇନର ଜଗଜିତ ଜି ଜଗଜିତ, ତାଙ୍କ ସେ ଲେଖିଥିଲେ ଆଉ ମୁଁ ତାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲି। ଗୀତଟା ହେଲା, ମନମୋହିନୀ ପ୍ରେମ ହରିଣୀ ପ୍ରେମ ଜୁଆରରେ ଯିବିନି ଭୁଲି, ଯିବିନି ଭୁଲି ନା ରୂପାଲି, ଯିବିନି ଭୁଲି, ଇସାରା ତ ଇଟିକିଲି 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 ନା ରୂପାଲି, ଯିବିନି ଭୁଲି ଇଟିକିଲି ଇସାରା ତ ଇଟିକିଲି। ଏଇଟା ହିଟ୍ ହେଇଥିଲା ଯୋଉଟା।
ବହୁତ ସୁନ୍ଦର। ମୋ ଗୀତ ଏମିତି ଆଗକୁ ଆଉ କ'ଣ ସବୁ ଏବେ ପାଇପଲାଇନରେ ଅଛି, ଟିକେ ଜାଣିବା ପାଇଁ ଚାହିଁବୁ। ଆପଣଙ୍କ ଗୀତ ଗୁଡ଼ିକ କ'ଣ ସବୁ ଆଗକୁ ଆସୁଛି? କାହିଁକିନା ପର୍ବ ଯେହେତୁ ରଜ ପର୍ବ ଆସୁଛି, ଆଗକୁ ରଥଯାତ୍ରା ଆସୁଛି, ତ କୋଉଠି ନା କୋଉଠି ଆପଣଙ୍କର ଲିଷ୍ଟ ମଧ୍ୟ ତୟାର ହେଇଯାଇଥିବ।
ହଁ, ମାନେ ଦେଖନ୍ତୁ, ଏବେ ତ ଲାଇନ୍ ଅପ୍ରେ ବହୁତ ଗୀତ ଅଛି, ବହୁତ, ମାନେ ଏତେ ପାଖାପାଖି 8, 6, 7, 8ଟା ଖଣ୍ଡେ ଗୀତ ଅଛି, କିନ୍ତୁ ସବୁ ପ୍ରୋସେସ୍ରେ ଅଛି। କେଉଁଟା ମାନେ ଦେଖନ୍ତୁ, ମାନେ ସିଙ୍ଗର ମାନଙ୍କର ଟାଇମ୍ ଉପରେ ନିର୍ଭର କରେ, ୱିଥ୍ ବି ଗୀତ ଯଦି ଭଲ ନଥିଲେ ତାକୁ ରେକ୍ଟିଫାଇ କରିବା ସମୟ ଯାଏ, ଆଉ ଲିରିକ୍ସ ଭଲ କରିବା, ଭଲ ଯେମିତି ଭଲ ହେଇପାରିବ, ଲୋକମାନଙ୍କ ପାଖରେ ଭଲ ଗୀତ ପହଞ୍ଚି ପାରିବ, ମୁଁ ଟ୍ରାଏ କରେ। କିନ୍ତୁ ଅଛି ପ୍ରୋସେସ୍ରେ, ରଜ ପାଇଁ ଭଲ ଭଲ ଗୀତ ଅଛି। ଆଗାମୀ ରଜ ରିଲିଜ୍ ନ ହେଇପାରିଲେ ମଧ୍ୟ ଆଗାମୀ ପାଇଁ ଭଲ ଭଲ ଗୀତ ମୁଁ ଭେଟି ଦେବାକୁ ଚାହୁଁଛି।
ଓକେ, ଆଗାମୀ ଦିନରେ ଆପଣଙ୍କର ବହୁତ ଗୁଡ଼ାଏ ଗୀତ ମଧ୍ୟ ଆସୁଛି ଆଉ ଯେଉଁଥିପାଇଁ ସମସ୍ତେ ଅପେକ୍ଷା କରି ମଧ୍ୟ ରହିଛନ୍ତି। ଆଚ୍ଛା, ଆପଣ ଯେତେବେଳେ MCA କରିଲେ, ତା ପରବର୍ତ୍ତୀ ସମୟରେ ଆପଣ ସଙ୍ଗୀତକୁ ଆସିଲେ, ସେତେବେଳେ ଆପଣଙ୍କୁ କେହି ପ୍ରଶ୍ନ କଲେନି ଯେ ଏଥିରେ ତ ବହୁତ କ୍ୟାରିୟର ଅପରଚ୍ୟୁନିଟି ଅଛି, ଆପଣ ଯେମିତି AI ଆନାଲିଷ୍ଟଙ୍କ କଥା କୁହନ୍ତୁ କିମ୍ବା ସଫ୍ଟୱେୟାର ଡେଭଲପର ହୁଅନ୍ତୁ, ଏସବୁ କ୍ୟାରିୟର ଭିତରେ ଆପଣ ସେ ରାସ୍ତା କାହିଁକି ବାଛିଲେନି? ସେଠି ତ ବହୁତ ଭଲ ଅପରଚ୍ୟୁନିଟି ମଧ୍ୟ ଥିବ, କିନ୍ତୁ ଆପଣ ସଙ୍ଗୀତକୁ କାହିଁକି ବାଛିଲେ? ସେ ପ୍ରଶ୍ନର ଉତ୍ତର ଆପଣ କେମିତି ଦିଅନ୍ତି?
ମୁଁ ତ ସେ କଥା ଉତ୍ତର ଦିଏ ଯେ ଗୋଟେ କଥା ହେଲା, ଯଦି ଆପଣ ଯେଉଁ କାର୍ଯ୍ୟକୁ ନେଇକି ଶାନ୍ତି ପାଉଛନ୍ତି, ଆଉ ଗୋଟେ କଥା ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେ କାର୍ଯ୍ୟଟା ହେଉଛି ସେବା ଧର୍ମ ହେଉଛି ନା ନାହିଁ, ଆପଣ ଭଗବାନଙ୍କ କାର୍ଯ୍ୟ କରୁଛନ୍ତି ନା ନାହିଁ। ଦେଖନ୍ତୁ, ମଣିଷ ଜୀବନ 2 ଦିନ ପାଇଁ। ଆପଣ ଯେତେ ପଇସା ଇନକମ୍ କରନ୍ତୁ, ଯେତେ ଆପଣ ସମ୍ପର୍କ ସୃଷ୍ଟି କରନ୍ତୁ, 2 ଦିନ ପାଇଁ। କାଲି ସକାଳ ଆପଣ ନିଶ୍ଚିତ ମରିବାଟା ସତ୍ୟ କଥା, ମୃତ୍ୟୁଟା ସତ୍ୟ। ଯେତେବେଳେ ମୁଁ ସେଇଟା ଜାଣିସାରିଛି, ତ ମୁଁ ଭାବିଲି କି ଯେଉଁ କାର୍ଯ୍ୟ ମୁଁ କରୁଛି, ଯଦି ମୁଁ ସେବା ଧର୍ମ ହିସାବରେ କରିପାରୁନି, ଭଗବାନଙ୍କ କାର୍ଯ୍ୟ ହିସାବରେ ମୁଁ କରିପାରୁନି, ତାହେଲେ ମୁଁ ସେ କାର୍ଯ୍ୟର କିଛି ଇଏ ନୁହଁ। ତ ସବୁବେଳେ ଚେଷ୍ଟା କରିବା ଦରକାର କି ଆପଣ ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେ ପ୍ରକୃତରେ ଭଗବାନଙ୍କ ସହିତ ମିଶିଯିବା ଦରକାର।
ଓକେ, ଆଉ ସେଟା ବି ଗୋଟେ ପ୍ରକାରର ଆପଣ ସୋସାଇଟି ପାଇଁ ଆପଣଙ୍କର ଯେଉଁ କର୍ତ୍ତବ୍ୟ ଆପଣ କହୁଛନ୍ତି, ସେଇଟା ରହିବା ଦରକାର।
ହଁ।
ଓକେ, କିନ୍ତୁ ଆର୍ଟର ଇମ୍ପୋର୍ଟାଣ୍ଟଟା କ'ଣ ସବୁବେଳେ ରହିଥାଏ ସୋସାଇଟି ପାଇଁ? କେମିତିଆ ବାର୍ତ୍ତା ଯାଏ କଳା ମାଧ୍ୟମରେ?
ଦେଖନ୍ତୁ, ଗୋଟେ କଳାକାର ସବୁବେଳେ କି ଯଦି ଯେତେବେଳେ ଗୋଟେ କଳାକାର ଗୋଟେ ଆର୍ଟ ହେଲା ଗୋଟେ ମଣିଷକୁ ପରିବର୍ତ୍ତନ କରାଏ। ଯଦି ଆପଣଙ୍କର ସଙ୍ଗୀତ ହଉ କି ଗୋଟେ ଫିଲ୍ମ ହଉ, ଯଦି ଆପଣଙ୍କର ମେସେଜ କିଛି ଦେଇପାରୁନି, ଯଦି ଗୋଟେ କଳାକାର ଆପଣଙ୍କର ଗୀତ ଶୁଣିକି କି ଆପଣଙ୍କର ଫିଲ୍ମ ଦେଖିକି ଯଦି ଗୋଟେ କିଛି ପରିବର୍ତ୍ତନ ହେଇପାରୁନି, ତାହେଲେ ସେଇ କଳାର କିଛି ମୂଲ୍ୟ ନାହିଁ। କଳା ସୃଷ୍ଟି ହେଇଛି କି ଆପଣଙ୍କୁ ପରିବର୍ତ୍ତନ କରିବା, ଆପଣଙ୍କୁ ମନୋରଞ୍ଜନ କରିବା। ମାନେ ଦେଖନ୍ତୁ, ଗୋଟେ ରୋଗୀ ଯେମିତି ବେଡ଼୍ରେ ପଡ଼ିକି ଥାଏ, ଯଦି ଗୋଟେ ସଙ୍ଗୀତ ଶୁଣିଲା ପରେ ଆନନ୍ଦ ନିଏ ଆଉ ସେ ତା ରୋଗଟା ଭଲ ହେଇଯାଏ। ବାସ୍, ସେମିତି ଗୋଟେ ସଙ୍ଗୀତର ହେଲା ମାଧୁର୍ଯ୍ୟ ସେମିତି ଅଛି ଯେ ଆପଣ ମନ ଦୁଃଖ ଥିଲେ ବି ସୁଖ କରିଦିଏ, ସୁଖ ଥିଲେ ବି ଦୁଃଖ କରିଦିଏ।
ତାମାନେ ସଙ୍ଗୀତରେ ସେ ପାୱାର ରହିଛି।
ପାୱାର ଅଛି।
ଠିକ୍ ଅଛି, ଆମେ ଯେହେତୁ ସମୟ ସରି ଆସିଲାଣି, ଆଉ ଗୋଟିଏ ସୁନ୍ଦର ଗୀତରେ ଆମେ ଶୋକୁ ସାରିବା।
ଗୋଟେ ଗୀତ ହେଇଥିଲା ଗେଲ ବସରି। ସେ ଗୀତ ହେଉଛି, ପ୍ରଡ୍ୟୁସର ଥିଲେ ସ୍ୱାଗତିକା ପଟ୍ଟନାୟକ। ତ ମମିଙ୍କୁ କହୁଛି, ମାନେ ମୁଁ ତାଙ୍କୁ ମମି ଡାକେ, ତ ତାଙ୍କ ପାଇଁ ମୁଁ ସ୍ପେଶାଲ ଡେଡିକେଟ୍ କରୁଛି।
ଓକେ,
ଗେଲ ବସରି ହେ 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 ହେ, ଗେଲ ବସରି ହୋ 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 ହୋ, ଗେଲ ବସରି ଏ ଜାନୁ ତୋର ଲଚକି ଚାଲି ନା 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 ନା, ଗେଲ ବସରି ହେ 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 ହେ, ଗେଲ ବସରି ହୋ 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 ହୋ, ଗେଲ ବସରି ଏ ହେ।
ୱାଓ, ବହୁତ ସୁନ୍ଦର। ଏବଂ ଏମିତି ଗୀତ ମଧ୍ୟ ଏବେ ଗୋଟେ ପଟେ ଆମେ ଦେଖୁଛନ୍ତି, ଯେଉଁମାନେ ଯୁବପିଢ଼ି ରହୁଛନ୍ତି ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାର ମାହୋଲ ବନିଯାଉଛି ଯେତେବେଳେ ଗୀତ ଏମିତି ଆସୁଛି। କିମ୍ବା ତା ଭିତରେ ଯଦି ଆପଣଙ୍କର କିଛି ଗୋଟେ, ଯେମିତି ଆପଣ କହିଲେ ସୁକୁମାରୀ ଗୀତରେ ଆପଣ ଟିକେ ଟଚ୍ ଦେଇଥିଲେ, ଯେମିତି କୋରାପୁଟ କଥା ଗୁଡ଼ିକ ମଧ୍ୟ ସେଥିରେ ରହିଥିଲା। ଆମେ ଯେଉଁ ଭିଜୁଆଲ୍ ବି ଦେଖିଥିଲେ, ଡାନ୍ସ ଦେଖିଥିଲେ, ସେଥିରେ ଯେଉଁ ଡ୍ରେସିଂ ସେନ୍ସ ଆମେ ଯାହା ଦେଖିଲେ ସେଥିରେ, ସେଟା ମୋତେ ବହୁତ ସମସ୍ତଙ୍କ ଉପରେ ଗୋଟେ ଭଲ ଲାଗିଥିଲା, ଦେଖିବା ପାଇଁ ଭଲ ଲାଗୁଥିଲା। ତ କିଛି ଗୋଟେ ନୂଆ ନୂଆ କରିବାରେ ଯେଉଁ ଯୁବପିଢ଼ି ଏବେ ସାମ୍ନାକୁ ଆସୁଛନ୍ତି, ଆଗକୁ ଆସୁଛନ୍ତି, ତାଙ୍କ ଦ୍ୱାରା କିଛି ଗୋଟେ ନୂଆ ହେଉଛି ଆଉ ଏଇଟା ଗୋଟେ ଭଲ ବାର୍ତ୍ତା ମଧ୍ୟ। ଶେଷରେ କ'ଣ କହିବା ପାଇଁ ଚାହିଁବେ ଆପଣଙ୍କ ଦର୍ଶକଙ୍କୁ?
ଶେଷରେ ମୁଁ କହିବି ଯେ ସବୁ କଳାକାରମାନଙ୍କୁ ଗୋଟେ ଅନୁରୋଧ ଯେ ନିଜର କଳା, ମାନେ ନିଜ ପରମ୍ପରା ସଂସ୍କୃତିକୁ ଛାଡ଼ିବା ବହୁତ ଭୁଲ କଥା। ନିଜ ସଂସ୍କୃତି ପରମ୍ପରାକୁ ନେଇ ବଞ୍ଚିବା ଦରକାର। ସେ ସଂସ୍କୃତି ପରମ୍ପରାକୁ ନେଇ ମାନେ ଦେଖନ୍ତୁ, ବହୁତ କଥା ହେଉଛି, ପରମ୍ପରା ସଂସ୍କୃତି ଲୁଚି ଯାଉଛି, ତାକୁ ନେଇକି ହିଁ କାମ କରିବା ଦରକାର। ଦେଖନ୍ତୁ, ମାନେ ଆପଣ ଏକ୍ଜାମ୍ପଲ୍ କହିବେ, ଆନ୍ଧ୍ରପ୍ରଦେଶକୁ ଯାଆନ୍ତୁ କି ତାମିଲ ଯାଆନ୍ତୁ, ନିଜ ପରମ୍ପରା ସଂସ୍କୃତିକୁ ନେଇକି ହିଁ ସେମାନେ ଗୀତ ବନାଉଛନ୍ତି, ତାଙ୍କ ଫିଲ୍ମ ବନାଉଛନ୍ତି, ସେଇଥିପାଇଁ ତାଙ୍କର ହିଟ୍ ଅଛି। ଆମ ଓଡ଼ିଶା କ'ଣ ହେଉଛି, ବାହାର ଜିନିଷକୁ ବହୁତ ଜଣ ଆପ୍ଲାଏ କରୁଛନ୍ତି, ସେଇଟା ଦୁଃଖ କଥା। ତେଣୁ ଆମ ସଙ୍ଗୀତ, ଆମ ପରମ୍ପରାକୁ ନେଇ ବଞ୍ଚିବାଟା ଗୋଟେ କଳାକାର ଦରକାର।
ଓକେ, ଆମେ ସମସ୍ତେ ସେଇ ପ୍ରୟାସ କରିବା ଦରକାର ଯେ ଆମ ଭିତରେ, ଆମ ମାଟିରେ ଏଇଠି ଯାହା ଅଛି ତାକୁ କେମିତି ଆମେ ଆହୁରି ପ୍ରଚାର ପ୍ରସାର କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆସିଲେ ଆମ କାର୍ଯ୍ୟକ୍ରମକୁ ଏବଂ ବହୁତ ସୁନ୍ଦର କଥା କହିଲେ। ଆମେ ଭଲ ଭଲ ଗୀତ ମଧ୍ୟ ଶୁଣିଲୁ। ଆଗକୁ ମଧ୍ୟ ଆଶା ରଖିବା ଆହୁରି ସେମିତି ସୁନ୍ଦର ଗୀତ ଆପଣ ଭେଟି ଦେବେ ସାରା ଓଡ଼ିଶାବାସୀଙ୍କୁ। Thank you so much.
ନମସ୍କାର।
ସମୟ ହେଇଛି ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ।
ଓଡ଼ିଶା।